ନମସ୍ତେ। କଳ୍କୀଙ୍କର ପ୍ରକଟିତ ଜ୍ଞାନ: ଯେଉଁଥିରେ ଉନ୍ନତି ଆଣିହେବ ନାହିଁ, ତାହାକୁ ସ୍ୱୀକାର କରନ୍ତୁ ଏବଂ ଯେଉଁଥିରେ ଆଣିହେବ ଆଣନ୍ତୁ। ଏବେ ଆସନ୍ତୁ ଜଣେ ଭକ୍ତଙ୍କ ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ କୋଲକାତାର ଶୁଭ୍ରା ଘୋଷ। ଆମ ଶୋଇବା ଘରେ ଥିବା ଏସି କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା ଏବଂ ଆମେ ଏହାକୁ ସଜାଡ଼ିବାକୁ ଅସମର୍ଥ ହୋଇଥିଲୁ। ମୋ ସ୍ୱାମୀ ଜଣେ ଇଲେକ୍ଟ୍ରିସିଆନଙ୍କୁ ଡାକିଥିଲେ। ସେ ଏଷ୍ଟିମେଟ୍ କରି କହିଥିଲେ ଯେ ଏସି ମରାମତି ପାଇଁ ୫ରୁ ୬୦୦୦ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ମହାମାରୀ ପାଇଁ ଆର୍ଥିକ ସଙ୍କଟରେ ଥିବାରୁ ଆମେ ଏତେ ପରିମାଣର ଅର୍ଥ ଦେଇପାରିଲୁ ନାହିଁ। ମୁଁ ଓ ମୋ ସ୍ୱାମୀ ପରଦିନ ସକାଳେ ୧୦୦୮ ଥର ମୂଳମନ୍ତ୍ର ଜପ କରିବାକୁ ସ୍ଥିର କଲୁ। ବହୁତ କମ୍ ମୂଲ୍ୟରେ କାମ ସାରିବା ପାଇଁ ପ୍ରାର୍ଥନା କଲୁ। ସନ୍ଧ୍ୟାରେ ମୋ ସ୍ୱାମୀ ଏସି ମେସିନ୍ର ପ୍ଲଗ୍ ପଏଣ୍ଟରେ କିଛି ସମସ୍ୟା ଦେଖିଲେ। ଆମେ ଏହାକୁ ତୁରନ୍ତ ଅନ୍ୟ ଜଣେ ଇଲେକ୍ଟ୍ରିସିଆନଙ୍କ ଦ୍ୱାରା ମରାମତି କଲୁ, ଯିଏ ଆମକୁ କେବଳ ୧୦୦ ଟଙ୍କା ଚାର୍ଜ କଲେ। ଯେତେବେଳେ ଆମେ ଈଶ୍ୱରଙ୍କ ଅନୁଗ୍ରହର ଯାଦୁ ଶକ୍ତି ଦେଖିଲୁ, ସେତେବେଳେ ଆମର ଆନନ୍ଦ କୌଣସି ସୀମା ରହିଲା ନାହିଁ। ଆମ ଘରର ପ୍ରତ୍ୟେକ ସମସ୍ୟାର ଯତ୍ନ ନେଇ ସମାଧାନ କରୁଥିବାରୁ କଳ୍କୀଙ୍କ ପାଦପଦ୍ମରେ ଆମର କୋଟି କୋଟି ପାଦ ପ୍ରଣାମ ସହ ଅଶେଷ ଅଶେଷ ଧନ୍ୟବାଦ।